Hello friends, good morning, welcome to back my channel. ଆଜି ମର୍ଣ୍ଣିଂରେ କିଛି ମୁଁ ତିଆରି କରିନି, ଆଜି ତିଆରି ହେବ ଚଟପଟା ମ୍ୟାଗି। ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଦେଖିବା। ପିଆଜ, ଟମାଟୋ ମୁଁ କାଟି ନେଇଛି ଅଲରେଡ଼ି। ବର୍ତ୍ତମାନ କଡ଼େଇ ବସେଇବା। ଫାଷ୍ଟ ପକେଇବା ଅଏଲ୍। ଏପଟେ ଭାତଟା ବି ବସେଇଛି, ଭାତଟାକୁ ବି ଗୋଳେଇ ଦେବା।
ତେଲ ତାତି ଆସିଲାଣି, ଫାଷ୍ଟ ପକାଇଦେବା ପିଆଜ। ଏବେ ମ୍ୟାଗି ପ୍ୟାକେଟ୍ରୁ ମସଲା ଗୁଡ଼ାକ ବାହାର କରିଦେବା ଫାଷ୍ଟ ଅଲଗା କରିକି। ବର୍ତ୍ତମାନ ପକାଇଦେବା ଟମାଟୋ। ବର୍ତ୍ତମାନ ପିଆଜ ଟମାଟୋ ଭାଜି ହେଇଗଲାଣି, ତା ଦେହରେ ପକାଇଦେବା ଲଙ୍କା। ତାପରେ ସେଥିରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ପକାଇବା ସେଥିରେ ମସଲା ଗୁଣ୍ଡ। ମସଲା ଗୁଣ୍ଡ ଗୁଡ଼ାକ ପଡ଼ୁନି କ'ଣ? ହଁ, ସେଥିରେ ଗୋଟେ ଜିନିଷ ପକାଇବା ଭୁଲି ଯାଇଛି, ସେଟା ହେଉଛି ସଲ୍ଟ। ପକାଇଦେବା ଟିକେ। ସୋନାଲି, ପୂଜା ସରିଗଲାଣି? ଆସ ଖାଇବ ମ୍ୟାଗି। ଆଜି ଆମର ସାର୍ଙ୍କର ପ୍ଲାନିଂ ଅଛି, ଦିନରେ ହେବ ଚିକେନ୍ କଷା ତରକାରୀ ହେବ, ଆଉ ରାତିରେ ହେବ ଚିକେନ୍ ଚିଲି ଚିକେନ୍ ହେବ। ତ ଆପଣମାନଙ୍କୁ ପୁରା ଭ୍ଲଗ୍ଟା ମୁଁ ନାଇଟ୍ ଯାଏଁକେ କରିବି, ତ କରିସାରିଲା ପରେ ହିଁ ପକାଇବି। ଆପଣମାନେ ନିଶ୍ଚିନ୍ତ ୱେଟ୍ କରିବେ ଆଉ ପୁରା ଭ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପକାଇ ଦେଉଛି ମ୍ୟାଗି, ଫୁଟିଗଲାଣି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚଟପଟା ମ୍ୟାଗି। ବର୍ତ୍ତମାନ ଟିକେ ଚା ବସେଇଦେବା। ମାଉସୀ। ଚିଲି ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ଫାଷ୍ଟ କରିବା। ଚିଲି ଚିକେନ୍ ପାଇଁ ଚିକେନ୍ ପକାଇବା। ଆଉ 2 ପିସ୍ ପକାଅ। ନା, ଆଉ ଗୋଟେ ଛୋଟ ପିସ୍ ପକା। ଏଇଟା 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 ଉପରଟା। ହଁ, ଆଉ ଗୋଟେ ପକେଇ ଦଉନା। ଆଉ ବାକି ଏତିକ କରିହେବ। ବର୍ତ୍ତମାନ ପକେଇବା
ଆଉ ମୁଁ ନଳିର ନମ୍ବର ଅଛି ମୁଁ।
ତାପରେ ପକେଇବା ଟିକେ ଚିକେନ୍ ମସଲା। ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ, ତାପରେ ଟିକେ ପାଣି। ଏମିତି ଟିକେ ପାଣିଆ ପାଣିଆ ଭଲ ହେବ। ହଁ।
ମୁଁ ଜାଣିଛି ସେଗୁଡ଼ା ସବୁ।
ତେଲ ତାତିଗଲାଣି, ବର୍ତ୍ତମାନ ଚିକେନ୍ ପକୋଡ଼ା କରିଦେବା। ପକୋଡ଼ା କରି ଦିନେ ରଖିଦେବା, ତାପରେ ରାତିରେ ତିଆରି ହେବ ଚିଲି। ଦେଖିବା ତେଲ ତାତିଛି କି ନାହିଁ। ହଁ, ତାତିଲାଣି। ପକେଇଦେବା ଚିକେନ୍। ଅଦା ରସୁଣ ପେଷ୍ଟ ଗୁଡ଼ାକ ଟିକେ ବଳିଥିଲା, ସେଗୁଡ଼ାକ ମୁଁ ତା ଉପରେ ଛିଞ୍ଚିଦେଲି। ଦେଖ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ୍ ପକୋଡ଼ା, କାଢ଼ିଦେବା ତାକୁ।
ବର୍ତ୍ତମାନ ଚିକେନ୍ ପକୋଡ଼ା ହେଇଗଲା। ବର୍ତ୍ତମାନ ତରକାରୀ ପାଇଁ ତେଲରେ ଟିକେ ଚିନି ପକାଇବା। ଜଳଟାକୁ ଟିକେ ହାଇ ଫ୍ଲେମ୍ ଦେଇଦେବା, ଜଲ୍ଦି ତାତିଯିବ। ଆପଣମାନଙ୍କୁ ଚିକେନ୍ କରି ନା ଚିଲି ଚିକେନ୍ ବେଶୀ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ରାତିରେ ତ କରିବି ମୁଁ ଚିଲି ଚିକେନ୍, କଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବି। ଦେଖନ୍ତୁ, ଚିନିର କଲର୍ ଉଠି ଆସିଲାଣି। ଲଙ୍କା ପକାଇଦେବା ଗୋଟେ କଞ୍ଚା ଲଙ୍କା। ତାପରେ ରଖିଥିବା କଟା ପିଆଜ। ତାପରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ। ତାପରେ ମସଲା। ହଳଦୀ ଗୁଣ୍ଡ। ଓକେ, ମୁଁ ତରକାରୀ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। हो गया रेडी ଚିକେନ୍ କରି।
ହଉ, ଠିକ୍ ଅଛି ଆଉ। ଆଜ୍ଞା।
ମୁଁ ଆପଣମାନଙ୍କୁ କହିଥିଲି ସକାଳେ ଚିଲି ଚିକେନ୍ କରିବି ବୋଲିକିନା। ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି ଭାଜି ସାରିଲିଣି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ତ ଦେଖନ୍ତୁ, ତାପରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଫାଷ୍ଟ ଲଙ୍କା ଗୁଣ୍ଡ ପକାଇଲି। ତାପରେ ହଳଦୀ ଗୁଣ୍ଡ, ଟମାଟୋ ସସ୍, ଆଉ ଟିକେ ଟମାଟୋ ସସ୍ ପକାଇଲି। ଟିକେ ପକାଇଦେବା ଚିଲି ସସ୍। ତାପରେ ତାକୁ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ରଖିଥିବା ଚିକେନକୁ ପକାଇଦେବି। ହେଇଗଲା ପ୍ରସ୍ତୁତ ଚିଲି ଚିକେନ୍।
ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ବର୍ତ୍ତମାନ ଅଜାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଆପଣମାନଙ୍କୁ ମୋର ପୁରା ଫୁଲ୍ ଡେର ଭ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ରହୁଛି, ଗୁଡ଼୍ ନାଇଟ୍।